ଖପ୍ରାଖୋଲ ଡାକ୍ତରଖାନାର ମରାମତି ଓ ଉନ୍ନତି କାମ ଗତ ବର୍ଷେରୁ ଅଧିକ ସମୟ ହେଲା ଅଧାପନ୍ତରିଆ ଭାବେ ପଡ଼ି ରହିଛି। କାମ ଚାଲିଛି ବୋଲି କେବଳ କାଗଜରେ ଲେଖି କାନ୍ଥରେ ସୂଚନା ଲଗାଇ ଠିକାଦାର ଚୁପଚାପ ବସିଥିବା ଦୃଶ୍ୟ ଏବେ ସାଧାରଣ ଲୋକଙ୍କୁ ଅସନ୍ତୋଷ କରିଛି। ଡାକ୍ତରଖାନାକୁ ଆସୁଥିବା ରୋଗୀ ଓ ସାଧାରଣ ଲୋକଙ୍କ ପାଇଁ ଥିବା ଶୌଚାଳୟ ମଧ୍ୟ କାମ ଚାଲିଛି ନାମରେ ବନ୍ଦ ରହିଛି, ଯାହା ଏକ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଲଜ୍ଜାଜନକ ବୋଲି ଲୋକେ ଆଲୋଚନା କରୁଛନ୍ତି। ରୋଗୀଙ୍କ ଯନ୍ତ୍ରଣା, ବୃଦ୍ଧ ମହିଳା ଓ ଶିଶୁଙ୍କ ସମସ୍ୟାକୁ ନେଇ ନା ଠିକାଦାର ନା ପ୍ରଶାସନ କାହାର ବି ଆନ୍ତରିକତା ଦେଖିବାକୁ ମିଳୁନଥିବା କୁହାଯାଉଛି। ଆଶ୍ଚର୍ଯ୍ୟ ବିଷୟ ହେଉଛି, ଡାକ୍ତରଖାନା ଭିତରେ ଥିବା ଔଷଧ ଗୋଡାଉନର ଝରକା କାଚ ଭାଙ୍ଗି ଯାଇଥିବା ବେଳେ ମେଲା ହୋଇ ପଡ଼ି ରହିଛି। ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଔଷଧ, ଯାହା ମାନବ ଜୀବନ ବଞ୍ଚାଇବା ପାଇଁ ଉଦ୍ଦିଷ୍ଟ ଥିଲା, ଆଜି ମୁକୁଳା ଅବସ୍ଥାରେ ପଡ଼ି ରହିଛି। ଏହା କେବଳ ଅବହେଳା ନା ଏହା ପଛରେ ଅନ୍ୟ କିଛି ଭୟଙ୍କର ସତ୍ୟ ଲୁଚି ରହିଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଡାକ୍ତରଖାନାର ଏହି ଅବସ୍ଥାକୁ ନେଇ ଯଦି ଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଖପ୍ରାଖୋଲ ଲୋକେ ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହେବେ ବୋଲି କହୁଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।